ଏଇ ପୋଲିସ କମିଶନରେଟ୍ର ଏଇ ଡିସିସନଟାକୁ ମୁଁ ସ୍ୱାଗତ ଜଣାଉଛି। ନିହାତି ଯଦି ମହିଳା ସୁରକ୍ଷାକୁ ସେମାନେ ଇମ୍ପୋର୍ଟାନ୍ସ ଦେଇକି ଗୋଟେ SPO, lady SPO ହଉ ବା ସେମାନେ ଯଦି ନିଯୁକ୍ତି ଦେଉଛନ୍ତି, ଗୋଟେ ସ୍ୱାଗତ ଯୋଗ୍ୟ ଷ୍ଟେପ୍। ମୁଁ ଆଶା କରୁଛି କି ଏଇ ଯେଉଁ ଷ୍ଟେପ୍ ନେଇଛି, ସେଟା ଆଉ ଗୋଟେ କ'ଣ ଗୋଟେ ଲେଡ଼ିଜ୍ମାନଙ୍କୁ ହେଲ୍ପ କରୁ ତାଙ୍କୁ ଇନ୍ ଅ we ଗୋଟେ ସ୍ପେଶାଲ ଫୋର୍ସ ଗୋଟେ ରହିବ ତାଙ୍କ ପାଇଁ, ସ୍ପେଶାଲି ଲେଡ଼ିଜ୍ମାନଙ୍କ ପାଇଁ। ଲେଡ଼ିଜ୍ମାନଙ୍କ ଯାହା ଆଜିକାଲି ଅବସ୍ଥା ହେଲାଣି ସମାଜରେ, ଆମେମାନେ ସେମାନେ ନିଜକୁ ସୁରକ୍ଷିତ ଭାବରେ ଦେଖିପାରୁନାହାନ୍ତି। ତ ନିହାତି ଭାବରେ ଏଇଟା ଗୋଟେ ଭଲ ଷ୍ଟେପ୍ ଯେଉଁଟା ପୋଲିସ କମିଶନରେଟ୍ ନେଇଛି। ଦେଖିବେ, ଏଇଟା ଗୋଟେ ଜେଣ୍ଟସ୍ ହଉ ବା ଲେଡ଼ିଜ୍ ହଉ, ମୁଁ ଭାବୁଛି ଏଇଟା ଗୋଟେ ଭିତ୍ତିହୀନ କଥା। ସେଠି କିଛି ଲିଙ୍ଗର କିଛି ସେଠି କାମ ନାହିଁ। ଯଦି ଜଣେ ନିଜ ଡ୍ୟୁଟି ପ୍ରତି ତତ୍ପର ଅଛି, ସେ ପୁରୁଷ SPO ହଉ କିମ୍ବା ଲେଡ଼ିଜ୍ SPO ହଉ, ସେଥିରେ ତାଙ୍କର ଦାୟିତ୍ୱ ଭାର ସେମାନେ ଉଠେଇବାଟା ମେନ୍ କଥା। ସେଠି ସେ ତାଙ୍କର ଲିଙ୍ଗର ସେଠି କିଛି କାମ ନାହିଁ। ତ ଏଇଟା ସମ୍ପୂର୍ଣ୍ଣ ଭିତ୍ତିହୀନ କଥା। ନାହିଁ ପୁରୁଷ ପାଇଁ, ନାହିଁ ମହିଳା ପାଇଁ କୁକିଂ ଶିଖିବାଟା ଗୋଟେ ମ୍ୟାଣ୍ଡେଟୋରି ଜିନିଷ। ନିଜର ପର୍ସନାଲ୍ ଚଏସ୍ ଉପରେ ଅଛି। କୌଣସି ଲୋକ ବାଧ୍ୟ ନୁହଁ କି ତାକୁ କୁକିଂ ଆସିଲେ ହିଁ ସେ ଗୋଟେ ତାକୁ ବାହା ହେବେ କି ଏମିତି କିଛି ନୁହେଁ। ସେଇଟା ନିଜ ପର୍ସନାଲ୍ ଚଏସ୍ ଉପରେ ଅଛି। ଯଦି ଜଣେ କୁକିଂ ଶିଖିଛି, ବହୁତ ଭଲ କଥା। ଯଦି ଜଣେ ଶିଖିନି ବି, ସେ ବି ଭଲ କଥା।